ମୁଁ ତମକୁ ଆମେ ମାରିଦେବୁ, ତମକୁ ତମେ ଆମକୁ ଜାଣିନ। ଆଉ ଆପଣଙ୍କର ଯେଉଁ ଏତେ କହିବାକୁ ଏତେ ଘୃଣା ଲାଗୁଛି, ମୋର ନ୍ୟୁ ବର୍ନ ବେବିକୁ ତା ପ୍ରତି ଯେତେବେଳକୁ ଜଣେ ଥ୍ରେଟନ୍ କରୁଛି, ଆପଣ ଭାବିପାରନ୍ତୁ ମାନେ କିଭଳି ଖରାପ ନିଜକୁ, ମାନେ ମୋତେ ଆଜ୍ ଏ ପର୍ସନ୍ କେତେ ମାନେ କିଛି କେତେ ଖରାପ ଲାଗେ, କେତେ ଆଘାତ ଲାଗିଥିବ।
ବଢୁଛି ନିର୍ବାଚନ ହିଂସା, ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ହତ୍ୟା ଧମକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହିଂସା ଦିନକୁ ଦିନ ବଢୁଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ତେବେ ଗତ 22 ତାରିଖରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 24ଟି ପଞ୍ଚାୟତର ନିର୍ବାଚନ ଶେଷ ହୋଇଥିବା ବେଳେ ଆସନ୍ତା 28 ତାରିଖର ଫଳାଫଳକୁ ଅପେକ୍ଷା କରାଯାଇଛି। ହେଲେ ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ଚୌଦ୍ୱାର ବିଡିଓ ଆଶୁତୋଷ ମିଶ୍ରଙ୍କୁ ହତ୍ୟା ଧମକ ମିଳିବା ସହ ତାଙ୍କ ପରିବାରକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଡ଼ା ନିନ୍ଦା କରିବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି।
ମୁଁ ବିଡ଼ିଓ ଟାଙ୍ଗୀ ଚୌଦ୍ୱାର, ମୋର ସବୁ ଷ୍ଟାଫ୍ ମାନେ ବି ଆସିଛନ୍ତି ମୋ ସହିତ।
କ'ଣ ହେଇଛି ପୁରା ଘଟଣାଟି?
କାଲି ଆରାଉଣ୍ଡ ରାତି 11:30 ବେଳକୁ ଜଷ୍ଟ ପ୍ରିପେୟାର କରିଥିଲି ମୁଁ ଶୋଇବାକୁ, ଜଷ୍ଟ ବାହାରିବାକୁ। ସେତେବେଳକୁ ମୋତେ ଗୋଟେ ଥ୍ରେଟନିଂ କଲ୍ ଗୋଟେ ଆସିଲା ଯେ ମୁଁ ତମକୁ ଆମେ ମାରିଦେବୁ, ତମକୁ ତମେ ଆମକୁ ଜାଣିନ। ଆଉ ଆପଣଙ୍କର ଯେଉଁ ଏତେ କହିବାକୁ ଏତେ ଘୃଣା ଲାଗୁଛି, ମୋର ନ୍ୟୁ ବର୍ନ ବେବିକୁ ତା ପ୍ରତି ଯେତେବେଳକୁ ଜଣେ ଥ୍ରେଟନ୍ କରୁଛି, ଆପଣ ଭାବିପାରନ୍ତୁ ମାନେ କିଭଳି ଖରାପ ନିଜକୁ, ମାନେ ମୋତେ ଆଜ୍ ଏ ପର୍ସନ୍ କେତେ ମାନେ କିଛି କେତେ ଖରାପ ଲାଗେ, କେତେ ଆଘାତ ଲାଗିଥିବ। କହିଲେ ମାନେ ମୋର ଛୁଆଙ୍କୁ ବି ତା ମାନେ ମୁଁ କହିବାକୁ ଯେଉଁଟା ଚାହୁଁନି, ତାକୁ ବି ଆଘାତ ପହଞ୍ଚାଇବାକୁ ସେମାନେ କହିଲେ। ଏଇଥିରୁ ମାନେ ମୁଁ ବହୁତ ଇନସେନ୍ସଡ ହେଲି, ମାନେ ମୋତେ ଜମା ଭଲ ଲାଗିଲାନି। ମୁଁ ଆସିକି ଆଜି ସକାଳୁ ଆସିକି ମିଟିଂ ଆଟେଣ୍ଡ କରିସାରିଲା ପରେ ଗୋଟେ ଏଫଆଇଆର୍ ଫାଇଲ୍ କରିଛି।
କ'ଣ ଅନୁମାନ କରୁଛନ୍ତି, କାହିଁକି ଏମିତି ଧମକ ଆସିଲା ବୋଲି?
ସେଇଟା ତ ଏଇଟା ଇଲେକ୍ସନ୍ ମାହୋଲ ତ ଗରମ ମାହୋଲ ତ ସେଇ ଯୋଗୁଁ ହେଇପାରେ। ମାନେ ମୋତେ ଲାଗୁଛି ସେ ଲୋକ ଯିଏ ଥିଲେ, କ୍ଲିୟରଲି ଜଣାପଡ଼ୁଥିଲେ ସେ ମଦ ପିଇଥିଲେ ବୋଲି, ଇନେବ୍ରିଏଟେଡ଼ କଣ୍ଡିସନରେ ଥିଲେ। ତ ମୋତେ ଲାଗୁଛି ସେଇ ଯୋଗୁଁ ବୋଧେ। କ'ଣ ପାଇଁ ମୁଁ ଜାଣିନି, ମୁଁ ତ କେବେ କାହାର ଅନିଷ୍ଟ କରିନି କି କରିବିନି। କାହିଁକି ସେ ମାନେ ମଦ ପିଇ କେମିତି ପ୍ରକାର କାହିଁକି କଲ୍ କଲେ, ସେଟା ସେ ହିଁ ଜାଣିଥିବେ।
ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି।
ଟୋଟାଲ ଗୋଟେ ଖାଲି ବାଉଁଶ ଖୁଣ୍ଟିଟା ଲାଗେ। ଆଜ୍ଞା, ମୁଁ ଚାହୁଁଛି ଯଦି କିଛି ଏମିତି ଥ୍ରେଟନିଂ କଲ୍ କେହି କରିଛନ୍ତି, ତାହେଲେ ତାଙ୍କୁ ଠିକ୍ ଦଣ୍ଡ, ତା ଦୋଷୀ ତା ଦଣ୍ଡ ପାଉ।
ମୁଁ ହେଉଛି ଶାଶ୍ୱତ କୁମାର ଜେନା, ଆଡ଼ିସନାଲ୍ ବିଡ଼ିଓ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ, ବିଡିଓଙ୍କୁ ଏଭଳି ଫୋନ୍ ଆସିଥିଲା, କେତେ ଭୟଭୀତ ଅଛନ୍ତି, କ'ଣ କହିବେ?
ଯେଉଁ ଦୁର୍ବୃତ୍ତ ଏ କାମଟି କରିଛନ୍ତି, ତାକୁ ଆମେ ଦୃଢ଼ ଭାଷାରେ ତାକୁ ଆମେ ନିନ୍ଦା କରୁଛୁ। ଏହା ଏକ ନିନ୍ଦନୀୟ ଘଟଣା। ଇଲେକ୍ସନ୍ ପରି ପରିପ୍ରେକ୍ଷୀରେ ଜଣେ କ୍ଲାସ୍ ୱାନ୍ ଅଫିସରଙ୍କୁ ଏଭଳି ଭାଷା ପ୍ରୟୋଗ କରିବା ସର୍ବାଧିକ ନିନ୍ଦନୀୟ। ଆଉ ଏଭଳି ଘଟିବାଟା ଆମ ବ୍ଲକ ପ୍ରଶାସନ ପ୍ରତି ତଥା ଆମ ସମସ୍ତ ଷ୍ଟାଫ୍ମାନଙ୍କ ପ୍ରତି ଏକ ଭୟର ବାତାବରଣ ସୃଷ୍ଟି କରିଛି। ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ହେଲେ ଆମର ନିର୍ବାଚନ ଅଧିକାରୀମାନଙ୍କୁ ସୁରୁଖୁରୁରେ କାମ କରିବା ସୁଯୋଗ ଦେବାର ଆବଶ୍ୟକ ଅଛି। ତେଣୁ ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଆଶା କରୁଛୁ ପୋଲିସ ପ୍ରଶାସନ, ଯାହାକୁ ସାର୍ ଆମ ଏଫଆଇଆର୍ ଦେଇକି ଆସିଛନ୍ତି, ସମଗ୍ର ବ୍ଲକ ଷ୍ଟାଫ୍ ଏହା ପଛରେ ଅଛନ୍ତି। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ଅତି ଶୀଘ୍ର ସେ ଦୁର୍ବୃତ୍ତକୁ ନ୍ୟାୟ କରିବେ ଏବଂ ଆଇନ ଅନୁଯାୟୀ ତାକୁ ଉଚିତ ଦଣ୍ଡ ଦେବେ।
ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏହି ଘଟଣାକୁ କେତେ ଗଭୀରତାର ସହ ନେଇ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହେଉଛି କି ନାହିଁ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।